ବିର୍ସା ମୁଣ୍ଡା ଷ୍ଟାଡିୟମ କ'ଣ ବିଶ୍ୱରେ ୧ ନମ୍ବର? ବିଶ୍ୱସ୍ତରୀୟ ହେବାର ଇଚ୍ଛାରେ ବିଭୋର ଓଡ଼ିଶା ସରକାର। ଜାଣିପାରୁନାହାନ୍ତି କେଉଁ ହକି ଷ୍ଟାଡିୟମ୍ ସର୍ବବୃହତ୍, ନା ଦେଶର ସର୍ବବୃହତ୍ ନା ପୃଥିବୀର ସର୍ବବୃହତ୍ ହକି ଷ୍ଟାଡିୟମ୍। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଦର୍ଶକ ବସିବା କ୍ଷମତା 20,000। ଚଣ୍ଡିଗଡ଼ ହକି ଷ୍ଟାଡିୟମର ଦର୍ଶକ କ୍ଷମତା 30,000। ଲାହୋର ହକି ଷ୍ଟାଡିୟମର ବସିବା କ୍ଷମତା 45,000। ସରକାରୀ ଟଙ୍କାରେ କାହିଁକି ଲୋକଙ୍କୁ କରାଯାଉଛି ବିଭ୍ରାନ୍ତ? ଓଡ଼ିଶା ସରକାରଙ୍କୁ ଘାରିଛି ଏବେ ବିଶ୍ୱସ୍ତରୀୟ ହେବାର ନିଶା। ସବୁଥିରେ ୧ ନମ୍ବର ହେବାକୁ ଚେଷ୍ଟା କରି ଲୋକଙ୍କ ଟିକସ ପଇସାରେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ବି ପଛାଉନାହାନ୍ତି ରାଜ୍ୟ ସରକାର। ଆମେ କହୁଛୁ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଉରକେଲାରେ ଉଦ୍ଘାଟିତ ହୋଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କଥା। ଆଜି ଓଡ଼ିଶାର ସବୁ ବଡ଼ ଓଡ଼ିଆ ଓ ଇଂଲିଶ ଖବରକାଗଜରେ ଏନେଇ ଛାଇଯାଇଛି ବିଜ୍ଞାପନ। ବିଜ୍ଞାପନରେ କୁହାଯାଇଛି, ଏହି ଷ୍ଟାଡିୟମ ହେଉଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। 15 ଏକର ଜମିରେ ପ୍ରାୟ 1000 କୋଟି ଟଙ୍କାରୁ ଅଧିକ ଟଙ୍କାରେ ତିଆରି ହୋଇଥିବା ଏହି ଷ୍ଟାଡିୟମଟି ମାତ୍ର 15 ମାସରେ ସରିଛି। ଏଥିରେ 20,000 ଦର୍ଶକ ବସିବାର କ୍ଷମତା ରହିଛି। ଏହା ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। ମାତ୍ର ଏକଥା ସତ୍ୟ ନୁହେଁ। ପୂର୍ବରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦର୍ଶକ ବସିବା କ୍ଷମତା ଥିଲା 16,000। ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ଟ୍ୱିଟ୍ରେ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ବିଶ୍ୱର ସର୍ବାଧିକ ଦର୍ଶକ ବସିବା କ୍ଷମତା ଥିବା ସର୍ବବୃହତ୍ ହକି ଷ୍ଟାଡିୟମ ବୋଲି ବାରମ୍ବାର ଦର୍ଶାଯାଇଛି। ଅନ୍ୟପଟରେ ସବୁ ସରକାରୀ ବିଜ୍ଞାପନରେ ବି ଏହା ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ବୋଲି ଦର୍ଶାଯାଇଛି। ମାତ୍ର ଏହା ନା ବିଶ୍ୱର ନା ଦେଶର ସର୍ବବୃହତ୍ hockey stadium. International Olympic Committee website ଓ ଅନ୍ୟାନ୍ୟ ତଥ୍ୟ ଦେଖିଲେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ରହିଛି ପାକିସ୍ତାନର ଲାହୋରରେ, ଯାହାର ନାଁ ହେଉଛି ନ୍ୟାସନାଲ ହକି ଷ୍ଟାଡିୟମ, ଯେଉଁ ଷ୍ଟାଡିୟମରେ ଦର୍ଶକ ବସିବାର କ୍ଷମତା ରହିଛି 45,000। ସେହିଭଳି ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ହେଉଛି ଚଣ୍ଡିଗଡ଼ ହକି ଷ୍ଟାଡିୟମ। 40 ଏକର ଜମିରେ ତିଆରି ହୋଇଥିବା ଚଣ୍ଡିଗଡ଼ ହକି ଷ୍ଟାଡିୟମରେ 30,000 ଦର୍ଶକ ବସିବାର କ୍ଷମତା ରହିଛି। ତେଣୁ ଲୋକଙ୍କ ଟିକସ ପଇସାରେ ଲୋକଙ୍କୁ ରାଜ୍ୟ ସରକାର ବିଭ୍ରାନ୍ତ କରୁଥିବା ଦର୍ଶାଇ ଅନେକ ବ୍ୟକ୍ତି ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। ରାଜ୍ୟ ସରକାର ୧ ନମ୍ବର ହେବାର ଇଚ୍ଛାରେ ବିଭୋର ହୋଇ ରାଜ୍ୟବାସୀଙ୍କୁ ଏଭଳି ବିଭ୍ରାନ୍ତ କରୁଛନ୍ତି ବୋଲି ଦର୍ଶାଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।